ଆଗକୁ ଆସୁଛି ପାର୍ବଣର ପର୍ବ ଦୁର୍ଗାପୂଜା। ସେଥିପାଇଁ ସଜବାଜ ହେଉଛି ରାଜନଗର ପୋଲିସ। ଏହି 7 ଦିନ ମଧ୍ୟରେ ଜୋରଦାର ପେଟ୍ରୋଲିଂ କରିବା ସହିତ ଚୋରା ମଦ ଉପରେ ମାରାଥନ ଚଢ଼ାଉ କରିଛନ୍ତି ରାଜନଗର ଆଇଆଇସି ଶ୍ରୀକାନ୍ତ ବାରିକ। ଏହି 7 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରି 5 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିବା ସହିତ 65 ଲିଟର ବିଦେଶୀ ମଦ ଜବତ କରିଛି ରାଜନଗର ପୋଲିସ। ସେହି 5 ଜଣଙ୍କ ମଧ୍ୟରୁ ରାଜନଗର ଅଞ୍ଚଳର ଜଗନ୍ନାଥ ମଲ୍ଲିକଙ୍କଠାରୁ 180 ଗ୍ରାମ ଓ 48ଟି ଭାର ଥିବା ମଦ ବୋତଲ ଜବତ କରିବା ସହ ବାଘତେଲା ଗାଁର ଉମେଶ ରାଉତଙ୍କଠାରୁ 180 ଗ୍ରାମ 36ଟି ଭରା ଥିବା ବିଦେଶୀ ମଦ ବୋତଲ ମଧ୍ୟ ଜବତ କରିଛି ରାଜନଗର ପୋଲିସ। ସେମାନଙ୍କ ବିରୋଧରେ 354/22 ଓ 355/22ର ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆସୁଥିବା ଗଣପର୍ବ ଦୁର୍ଗାପୂଜା କେମିତି ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଚୋରା ମଦ ବେପାରୀ ଓ ମଦ୍ୟପାନ କରି ଉତ୍ପାତ କରୁଥିବା ବ୍ୟକ୍ତିମାନଙ୍କୁ କଦାପି ମାଫ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜନଗର ଆଇଆଇସି ଶ୍ରୀକାନ୍ତ କୁମାର ବାରିକ।
ବୁଦ୍ଧିଜୀବୀ କେନ୍ଦ୍ରାପଡ଼ା।
ଆଜ୍ଞା, ଯେଉଁ ରାଜନଗର ପୋଲିସ ଯେଉଁ 2 3 ଜଣ 5 ଜଣଙ୍କୁ ବର୍ତ୍ତମାନ ଧରି ଫରୱାର୍ଡ଼ କଲାଣି, କାଲି ମଧ୍ୟ 2 ଜଣଙ୍କୁ ଧରିଛି।
ନିଶ୍ଚିତ ଭାବରେ ଆଗକୁ ପାର୍ବଣ ଋତୁ ଆସୁଛି ଏବଂ ଦୁର୍ଗା ପୂଜା ହେବା ପାଇଁ ଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ରାଜନଗର ପୋଲିସ ଯେଉଁ ପଦକ୍ଷେପ ନେଇଛି, ଚୋରା ମଦ ବେପାରୀଙ୍କୁ ଗିରଫ କରିକିରି ତାଙ୍କୁ କୋର୍ଟ ଚାଲାଣ କରୁଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ଆହୁରି ପଦକ୍ଷେପ ନେବ ଏବଂ ବିଶୃଙ୍ଖଳା ନ ହେବା ପାଇଁ ଶାନ୍ତି ଶୃଙ୍ଖଳାର ସହିତ ମା ଦୁର୍ଗାଙ୍କ ପୂଜା ସମ୍ପନ୍ନ ହେବା ପାଇଁ ଯେଉଁ ପଦକ୍ଷେପ ପୋଲିସ ନେଉଛି, ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରିବି ଏବଂ ଆଶା କରିବି ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ମା ଦୁର୍ଗାଙ୍କ ପୂଜା ହୋଇପାରିବ।
ଲାଗୁନି ପୋଲିସ ଏତେ ଲୋକଙ୍କୁ ଧରି ଏତେ ଫରୱାର୍ଡ଼ କରୁଛି, ପୁଣି ମଧ୍ୟ ଗାଁ ଗହଳିରେ ଚୋରା ମଦ ବେପାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଅବକାରୀ ବିଭାଗ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ସେ ପଦକ୍ଷେପରେ ତାଙ୍କର ଖିଲାପ ହେଉଛି। ସେମାନେ ଆବଶ୍ୟକ ସମୟରେ ଠିକ୍ ପଦକ୍ଷେପ ନେଉନାହାନ୍ତି। ତ ଏକା ପୋଲିସ ତ ପଦକ୍ଷେପ ନେଲେ ହେବନି, ତା ଦେହରେ ଅବକାରୀ ବିଭାଗର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଯେହେତୁ ତାଙ୍କ ବିଭାଗ ଅଧୀନରେ ଇଏ ଆସୁଛି, ଚୋରା ମଦ ବେପାରୀଙ୍କୁ ଧରିବାର ପ୍ରମୁଖ ଦାୟିତ୍ୱ ହେଉଛି ଅବକାରୀ ବିଭାଗର। ତ ନିଶ୍ଚିତ ଭାବରେ ଅବକାରୀ ବିଭାଗ ଦୃଢ଼ ପଦକ୍ଷେପ ନେବା ପାଇଁ ମୁଁ ଦାବି କରୁଛି ଏବଂ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରିବ ଏବଂ ଚୋରା ମଦ ସଂଖ୍ୟା କମିଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।